ତ ଏବେ ଫାଇନାଲି ଆସିକି ମୁଁ ଜାମ୍ମୁରେ ପହଞ୍ଚିଗଲି, ଜାମ୍ମୁ ତାୱିରେ। ଆଉ ପାଖାପାଖି ଟାଇମ୍ ଏବେ 5ଟା 5। ଆଉ ଶୀତ ଟିକେ ଟିକେ ଲାଗିଲାଣି, ତ ମୁଁ ୱିଣ୍ଟର ଜ୍ୟାକେଟ୍ ପିନ୍ଧିବା ଷ୍ଟାର୍ଟ କରିସାରିଲାଣି। ଶୀତ ଅଲଗା ପ୍ରକାର ଲାଗୁଛି ମୋତେ ଲାଗୁଛି ସ୍ପେଶାଲି। ଏଠି କାହାକୁ ତ ବେଶୀ ଲାଗୁନି, ମୋତେ ହିଁ ଲାଗୁଛି। ତ ଦେଖିବା ଆଗକୁ କେମିତି କ'ଣ ଲାଗୁଛି କ'ଣ ନାହିଁ। ଆଉ ତ ଏବେ ଭାଇନା ଯିଏ ମୁଁ ଠିକ୍ କରିଥିଲି, ସିଏ ଆସୁଛନ୍ତି। ସେ ଗୋଟେ ଘଣ୍ଟା ଖଣ୍ଡେ ତାଙ୍କୁ ଲାଗିବ ପହଞ୍ଚିବା ପାଇଁ। ତାପରେ ମୁଁ ବାହାରିବି ଶ୍ରୀନଗର। ଶ୍ରୀନଗର ଏଠୁ ପାଖାପାଖି 5, 6, 7 ଘଣ୍ଟା ଖଣ୍ଡେ ଲାଗିବ ଜାମ୍ମୁଠୁ ଶ୍ରୀନଗର। ଆଉ ତାପରେ ଦେଖିବା ବୁଲାବୁଲି କ'ଣ ହେଉଛି କ'ଣ ନାହିଁ। ତ ଏବେ ମୁଁ ବାହାରକୁ ଯାଉଛି ଆଉ ସେ ଭାଇ ଯାହାଙ୍କୁ ବୁକ୍ କରିଥିଲି, ସିଏ ଆସିକି ଅଲରେଡ଼ି ଅଛନ୍ତି। ତ ସିନ୍ ମାର୍କେଟ କହିଲେ କେଉଁଠି ଅଛନ୍ତି, ତାକୁ ଚେକ୍ କରିବା ଆଣ୍ଡ ତାପରେ ଟିକେ ଚା ପିଇବି। ଥଣ୍ଡା ଅଲଗା ପ୍ରକାର ଲାଗୁଛି ମୋତେ ସ୍ପେଶାଲି। ଭାଇଙ୍କ ସାଙ୍ଗେ ଦେଖା ହେଇଗଲା। ଭାଇ ୱେଟ୍ କରିଛନ୍ତି ଆସିକି ସକାଳୁ 6ଟାରୁ। ଭାଇ ପୁରା କଥାରେ ପକ୍କା ଅଛନ୍ତି। वाह, आप तो पूरा सामान रखे हैं इधर।
भैया जी, हमारा क्या पता कहाँ नाइट पड़ जाए।
सही बात है।
हमारा अगर पूरा
मैं यहाँ शिफ्ट हो जाऊँ क्या गाड़ी लेके?
जैसा मर्जी है।
महीने का 20-25 हज़ार तो कमा लूँगा।
आओ भैया, ये सब तो दिखाने की बात है।
वो तो खा क्या बोलते हैं ना, दाने दाने पे लिखा होता है खाने वाला का ना।
हाँ, ये सब दिखाने वाले की बात है। वो हमें पता है क्या है क्या नहीं।
क्या प्रॉब्लम है ये? इसको पानी बोतल निकाल देते हैं।
क्योंकि वो हमें पता है।
कहीं पे भैया चाय पियेंगे?
पिलाते हैं भैया।
ଏବେ ମୁଁ ଆସିକି ଜାମ୍ମୁରୁ ଶ୍ରୀନଗର ଯାଉଛି ଆଉ ଏମିତି କିଛି ରୋଡ଼ ଭ୍ୟୁ ଅଛି ଆଉ ପୁରା ଜବରଦସ୍ତ ଭ୍ୟୁ କସ। ଏଇଟା ବି ମୋତେ ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ଲାଗିବ ବୋଲି ଲାଗୁଛି ଏ ଟୁର୍ଟା ବି, କାରଣ ରୋଡ଼ ପାଖାପାଖି 7-8 ଘଣ୍ଟା ଏବଭ୍ ଲାଗିବ ମୋତେ ଶ୍ରୀନଗର ପହଞ୍ଚିବା ପାଇଁ ଜାମ୍ମୁରୁ। ମୁଁ ସେଥିପାଇଁ ବାଇ ଫ୍ଲାଇଟ୍ ନ ଆସିକି ବାଇ ଟ୍ରେନ୍ ଆସିଥିଲି, because ମୋତେ ଜାମ୍ମୁରୁ କାଶ୍ମୀର ଯେଉଁଟା ନା, ସେଇଟା ଟିକେ ରୋଡ଼ ଟ୍ରିପ୍ କରିବାର ଥିଲା, କେମିତି କ'ଣ ଅଛି ଜାଣିବାର ଥିଲା, ସେଥିଲାଗି ଆଉ।
ये आगे जम्मू जो ट्रेन में बैठे हैं तो जम्मू तवी आता है ना?
हाँ, जम्मू तवी आता है। अच्छा, ओके।
यही तवी।
वही तो, जम्मू तवी तो वही स्टेशन है ना?
हाँ, तो ये जो नदी का नाम से जोड़ा जाता है।
ओ अच्छा, उसी का तावी नाम है नदी का। सही हो रहा है। अच्छा है। ये है कि वो उधर। ଏବେ ଏଇଟା ଜାମ୍ମୁର ତିରୁପତି ବାଲାଜୀ ଟେମ୍ପଲ୍ ଗୋଟେ ନୂଆ ବନିଛି। ସେଇଟା ଭାଇନା କହିଲେ ବୁଲି ଯିବା ଚାଲ। ମୁଁ କହିଲି ଚାଲ, କ'ଣ ଅସୁବିଧା ଅଛି ବୁଲିବାରେ, ଟିକେ ଦର୍ଶନ କରିଦେଇ ଯିବା। ଭେଙ୍କଟେଶ୍ୱର ସ୍ୱାମୀ। ତ ଏଇଟା ମୋର ହେଉଛି ଫାଷ୍ଟ, ଆସି ପହଞ୍ଚିଲା ପରେ ଫାଷ୍ଟ ମନ୍ଦିର ହେବ ଯେଉଁଟା ମୁଁ ଯାଉଛି ବୁଲିବା ପାଇଁ ଜାମ୍ମୁର। ଆଉ ଏଇଟା ଏବେ ନୂଆ ନୂଆ ବନିଛି ଭାଇଙ୍କ କହିବା ଆକର୍ଡ଼ିଂ। ତ ଭେଙ୍କଟେଶ୍ୱର ସ୍ୱାମୀ। ଭୁବନେଶ୍ୱରରେ ତ ଗୋଟେ ଅଛି ଆମର, ଫିର୍ ବି ଏଠି ଭ୍ୟୁ ଆସିବ ପୁରା ଟୋଟାଲ୍ ଜାମ୍ମୁର ଆସିବ। ବହୁତ ହିଲ୍ ଉପରେ ହିଁ ହେଇଛି, ତ ମଜା ଆସିବ। ଏଇଟା ହିଁ କିଛି ଅଛି ମନ୍ଦିର। ଏବେ ତ ବଢ଼ିଆ ଦେଖାଯାଉଛି। ଟାଇମ୍ ଟିକେ କମ୍ ଅଛି ବୁଲାବୁଲି। ୱାଓ, ମର୍ଣ୍ଣିଂ ଭ୍ୟୁ ପୁରା ଏମିତି ହିଁ କିଛି। ମସ୍ତ ହେଇଛି। वाओ। नहीं नहीं, मेरे पास ऑलरेडी है। ଏଇଟା ଏବେ ଜାମ୍ବୁ ଜୁ ଗୋଟେ ବନୁଛି ଏବେ। ଜାମ୍ମୁଟା ଏବେ ମାନେ ପିକନିକ୍ ସ୍ପଟ୍ ହେବା ପାଇଁ, ଟୁରିଷ୍ଟ ପ୍ଲେସ୍ ହେବା ପାଇଁ ଟ୍ରାଏ ଚାଲିଛି ଆଉ।
20 किलोमीटर।
ଏବେ ରାସ୍ତା ପୁରା କ୍ଲିଅର ହେଇଯାଇଛି ଶ୍ରୀନଗର ପାଇଁ। ଆଗରୁ ରାସ୍ତା ଭାଇଙ୍କ କହିବା ଅନୁସାରେ ନଥିଲା, ଏବେ ପୁରା ବୋବାଲ ରାସ୍ତା ହେଇଛି। ଆଉ ଏଇଟା ହେଉଛି ଭ୍ୟୁରେ, ବାପରେ ବାପ।
ବ୍ରେକଫାଷ୍ଟ କରିବା ପାଇଁ ଓହ୍ଲେଇଲେ ଆଉ ଟାଇମ୍ ପାଖାପାଖି ବି ଲେଟ୍ ହେଇଗଲାଣି ଆଉ ଜଲ୍ଦି ଭୋକ ବି କଲାଣି। ଭାଇଙ୍କ କହିବା ଆକର୍ଡ଼ିଂଲି ଏଠି ଭେଜ୍ର ବହୁତ ଭଲ ଭଲ ଖାଇବା ମିଳେ, ପରଟା ବରଟା ମିଳେ, ଯାହା ବି ମିଳେ। ତ ଖାଇବା ଚାଲ, ଆଉ ଏମିତି କିଛି ଅଛି ତ ବେଟର୍ ହେବ ଖାଇ ଦେଇକି ଏଠୁ ବାହାରିବା, ଆଗକୁ ଜର୍ଣ୍ଣି କରିବା। ଆଉ ହୋଟେଲ ତ ବହୁତ ଭଲ ଦେଖାଯାଉଛି, ଯେତିକି ବାଟରେ ଢାବାଟା ବହୁତ ଭଲ ହେଇଛି ମୋତେ ଲାଗୁଛି। ତାର ଖାଇବା ବି ଭଲ ବୋଲି ଭାଇ କହୁଛନ୍ତି, ଦେଖିବା ଚାଲ। ସୋ ଏଇଟା କିଛି ଏଠି ପକୁଡ଼ି, ଏଠି ଆମର ଏଇଟା ହେଉଛି ଭେଜ୍ ପକୋଡ଼ା ଏଠିକାର। ସୋ ଏଇଟା ହିଁ କିଛି ବ୍ରେକଫାଷ୍ଟ ମୋର ଆଜିର ମର୍ଣ୍ଣିଂ, ପରଟା ୱିଥ୍ ପକୋଡ଼ା।
थे ना, तो हमने आज तक घोड़ा नहीं कभी लिया।
ଇଏ ହେଉଛି କଟରାର ବୈଷ୍ଣବ ଦେବୀ ମାଙ୍କର ପାହାଡ଼ଟା, ଯେଉଁଟାକି ଜାମ୍ମୁର ସବୁଠୁ ଫେମସ୍ ଆଉ ମାଙ୍କର। ଆଉ ଏଇଟା ହିଁ ସେ ପାହାଡ଼ଟା। ଯେହେତୁ ମୋର ଏବେ ପ୍ଲାନ୍ ନାହିଁ ଯିବାର, ବାକି ବାହାରୁ ବାହାରୁ ଦେଖିକି ଯିବା କଥା। ପୁରା ପାଖକୁ ପାଖକୁ ଆସୁଛି, ମୋତେ ଲାଗୁଛି ମୁଁ ସେ ପାହାଡ଼ ଦେଇକି ହିଁ ଯିବି।
अगर मोदी नहीं आता तो होना ही नहीं था।
छोड़, अभी उसका डिस्कशन नहीं करेंगे। वीडियो हो रहा है। सबका सोच अलग है भाई। मैं अपना कार लेके आता तो आ सकता था क्या यहाँ पे? कितना चेकिंग करना पड़ता है मेरे को?
बहुत चेकिंग।
उड़ीसा का नंबर होता ना वो?
हाँ, तो हर जगह चेकिंग।
वो फिर तो मैं घूम नहीं पाता अच्छे से।
हाँ, अभी हर जगह चेकिंग।
वाओ।
वापस जाना पड़ेगा।
नहीं जाना पड़ेगा।
वापस जाना पड़ेगा मेरे ख्याल से।
आगे से जा सकते हैं, इधर से।
है रास्ता।
मेरे को लग रहा है। और it's me बुकाबी। ପାଖାପାଖି ହେଇଗଲାଣି ଆମର 10:30 ବାଜିବ, 10:30 ପାଖାପାଖି ହେଇଗଲାଣି। ଖାଇବା ପୁରା ହେଭି ହେଇଯାଇଛି ଆଉ ତା ସାଙ୍ଗରେ ଏଇ ଯେଉଁ ଭ୍ୟୁ, ମାନେ କଷ ଭ୍ୟୁ। ଆଉ ଭାଇନା ମୋ ସାଙ୍ଗରେ ପୁରା ଗପିକି ଆସୁଛୁ ଆମେ ପୁରା ମଜାମସ୍ତି କରିକି। ଆଉ ଭାଇନା ସେୟାର କରୁଛନ୍ତି ବହୁତ ସାରା ଜିନିଷ, କେଉଁଠି ବୁଲିବା କ'ଣ ନାହିଁ। ତାପରେ କ'ଣ ଆଉ କହିବି, ମୁଁ ଏକ୍ସାଇଟେଡ଼୍ ଅଛି ଶ୍ରୀନଗର ପହଞ୍ଚିବି। 7-8 ଘଣ୍ଟା ଲାଗିବାର ଥିଲା, ତ ଅଲମୋଷ୍ଟ 10:30 ହେଲାଣି, ତ ଆଉ 4-5 ଘଣ୍ଟାରେ ପହଞ୍ଚିବ ବୋଲି ଲାଗୁଛି, ତ ଯଦି ଭିଡ଼ ନଥିବ ତ। ଗଲା ପରେ ଜଣାପଡ଼ିବ। ଆଉ ଶ୍ରୀନଗର ପହଞ୍ଚିଲା ପରେ ନେକ୍ସଟ ସବୁକିଛି ଅପଡ଼େଟ୍ ଦେବି, ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ତା ଭିତରେ ଏଇଟା ଦେଖ, ରୋଡ଼ଟା କେମିତି ଅଛି, ଭ୍ୟୁ ପୁରା ଜବରଦସ୍ତ ଭ୍ୟୁ, ମାନେ କଷ। ବର୍ନାଲ ଟନଲ୍ ଏଇଟା 8.5 କିଲୋମିଟର ହେଉଛି ଏହାର ଲେନ୍ଥ ପୁରା। ଆଉ ମୁଁ ସେଇଠି ଅଛି, ଏଇଟା ସବୁଠୁ ବଡ଼ ଟନଲ୍ ଏପର୍ଯ୍ୟନ୍ତ ତ ମୁଁ ଆସିବା ଭିତରେ। ତ ଗଲା ପରେ ଜଣାପଡ଼ିବ ଆଉ ଟନଲ୍।
एक ही।
ତ ଫାଇନାଲି କାଶ୍ମୀରରେ ଏଣ୍ଟ୍ରି କରିଗଲୁ। ମାନେ ଟନଲ୍ କ୍ରସ୍ କରୁ କରୁ କୁହୁଡ଼ି ପୁରା ଅଲଗା ପ୍ରକାର, ଥଣ୍ଡା ଲାଗିବା ବି ଷ୍ଟାର୍ଟ ହେଇଗଲାଣି। ସୋରିଷ ଫୁଲ ଗଛ ଆଉ ମୁଁ ଏଠି, ଏଇଟା ହେଉଛି କାଶ୍ମୀର, ଏଇଠି ଆସିକି ବୁଲିବା ପାଇଁ। ଏଇଟା ପୁରା ଜବରଦସ୍ତ view। ପୁରା ସବୁ ଜାଗାରେ ସୋରିଷ ସୋରିଷ। ଆକ୍ଚୁଆଲି ଜନ୍ନତ ତ କାଶ୍ମୀର। ଆଉ ଫିଲ୍ ବି ଆସୁଛି। ଆଉ ଏମିତି କିଛି ନଜାରା ଅଛି ଆଉ ପୁରା ସୋରିଷ କ୍ଷେତ, ମାନେ ଅଲଗା ପ୍ରକାର। ଆଉ ଏପଟ ସାଇଡ଼୍ରେ ମାନେ କ'ଣ ଦେଖିବି ଦେଖେଇବି ମୁଁ ବି ଭାବିପାରୁନି। କୁଆଡ଼େ ଗଲା ହେଇଗଲା। ମାନେ ମୋତେ ଲାଗୁଛି दिलवाले दुल्हनिया ले जाएंगे वाला मूवी शूट हो रहा है ना भैया? अभी जैसा सिनेरियो है, लगता रहा है ना दिल वाले दुल्हनिया ले जाएंगे वाला मूवी शूट होगा।
वैसे वैसे।
पूरा खतरनाक सीन और बाई रोड एक्सपीरियंस खतरनाक, सुपर। ଏଇଟା ହେଉଛି ଜମିଦାର କେଶର ମେହେଲ। ଏଇଠି ପୁରା ଫେମସ୍ କାଶ୍ମୀରର। ମୁଁ ଆସିବାନି ତ ଦେଖିଦେବା ଟିକେ ଆଉ କ'ଣ କ'ଣ ରହୁଛି ଆକ୍ଚୁଆଲି, ଡ୍ରାଏ ଫ୍ରୁଟ୍ସ ବଗେରା ସବୁ। ଭିଡ଼ ପ୍ରବଳ।
राधा ट्रैवल वो जो सवारी लेके आया।
ଖାଇବା ପାଇଁ ଆଉ
जो सवारी लेके।
ଏ ଗୋଟେ ଆଣିଲି, ବାକି ତ ସବୁ ଅଛି। ଆଉ କ'ଣ ଆଉ ଫେରେ ମାନେ ସତରେ କୁହନ୍ତି କାଶ୍ମୀର ଜନ୍ନତ, ଏବେ ତ ଫିଲ୍ ଆସୁଛି ସେଇଆ ହିଁ।
सीधा सीधा जाना ना?
सीधा जाना नहीं, आगे से वो राइट लेना है, वो आगे वाला चौक से राइट लेना है।
हाँ, इस साइड को।
ଏବେ
जहाँ भी बाइक हो।
କେଶର ଗଛ ଏଗୁଡ଼ାକ ସବୁ ଏଇଟା ଦେଖିବା ପାଇଁ ଆସିଥିଲି। ଆକ୍ଚୁଆଲି ଇଏ ହେଉଛି କେଶର ଗଛ, ଏଥିରେ କେଶର ହୁଏ। Wow. ଏଇଟା ହେଉଛି କେଶର ଫୁଲ। हाँ, ये है केसर।
हाँ, केसर है।
ये क्या, ये किसका है खेत? खेत किसका है?
वो सामने बैठा है।
ପୁଲୱାମା ଆଟାକଟା ଏଇଠି ହେଇଥିଲା ଆଉ ଏଇ ପୋଜିସନରେ ଏଇଠି ହେଇଥିଲା ना भाई? यहाँ पे हुआ था ना? यहाँ पे कैसे हुआ था? यहाँ पे तो ये लेकिन ये सब तो है ना।
ऊपर से गाड़ी है ये। ओ भैया, उस टाइम नहीं ना थी, इस टाइम तो यहाँ जो मरे थे ये सब लोग।
यहीं पे ଶ୍ରୀନଗର ସିଟି ଭିତରେ ଏବେ ଅଛି। ଏମିତି କିଛି ଭିଡ଼ ଅଛି। ଆଉ ଲାଲ ଚୌକ ଏଥିପାଇଁ ସେ ଲାଲ ଲାଲ ବାଲା ବିଲ୍ଡିଂ ଅଛି, ସବୁ ଲାଲ।
ବିଲ୍ଡିଂ। होटल आपका यहीं होना चाहिए, जगीर चौक।
हैं?
जगीर चौक यहीं होना चाहिए।
यहीं।
हाँ, कहाँ है मोबाइल?
मोबाइल ही।
देखिए तो मैप देखते रहे।
मैप भी सही जा रहा है, 2.5 किलोमीटर ही है ସେ ପାର୍କ। ଆଉ ଇଏ ହେଉଛି ରୋଡ଼ କସ ଆଉ ଇଏ ହେଉଛି ମୁଁ।
जाना वही रोड है मेरे, हाँ, आइडिया।
जाना मेरे सवालों का मंजर तू।
सीधा फ्लाईओवर चढ़ जाए ना।
हाँ, फ्लाई ओवर तो दिखा रहा है।
दिखा रहा है ना?
पूरा सीधा जाने का।
हाँ।
किधर उधर नहीं होने का। ये पेड़ किसने लगाया था, पता है आपको?
ये
मोदी जी ने लगाया था।
ना। ना, शेख हसीना लगा गई थी।
शेख हसीना।
जब
शेख हसीना जुल्फों वाली।
दिख रहे।
ସୋ ଆଜିଟା ମୁଁ ରେଷ୍ଟ କରିକି ବାହାରିବି, କାଲି ବୁଲାବୁଲି କରିବି ଆଉ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାବାଇ, ଟେକ୍ କେୟାର।
हीट वाले बहुत।
ଟାଟା।